କୋର୍ଟ ନିର୍ଦ୍ଦେଶକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି ଅପରାଧୀ। ପୋଲିସକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପୋଲିସ ଶୁଣୁନି ନିରୀହ ଅଭିଯୋଗକାରୀଙ୍କ ଅଭିଯୋଗ। ନିର୍ମାଣ କାର୍ଯ୍ୟର ଫଟୋ ଉଠାଇବାକୁ ଯାଇ ଭଡ଼ାଟିଆ ଗୁଣ୍ଡାମାନଙ୍କର ଆକ୍ରମଣର ଶିକାର ହେଲେ ଶେଖ ନିଆଜୁଦ୍ଦିନ। ସୂଚନା ଅନୁସାରେ, ବସ୍ତା ଥାନା ଅନ୍ତର୍ଗତ ବାହାରଦା ଗ୍ରାମର ଶେଖ ନିଆଜୁଦ୍ଦିନଙ୍କ ସେହି ଗ୍ରାମରେ ପ୍ଲଟ୍ ନମ୍ବର 510ରେ ନିଜସ୍ୱ ବ୍ୟକ୍ତିଗତ ଜାଗା ରହିଥିବା ବେଳେ ତାଙ୍କ ପ୍ଲଟ୍ ସଂଲଗ୍ନ ଶେଖ ଫକିରୁଦ୍ଦିନର ଜାଗା ରହିଛି। ଶେଖ ଫକିରୁଦ୍ଦିନ ଜୋର ଜବରଦସ୍ତି ଶେଖ ନିଆଜୁଦ୍ଦିନଙ୍କ ଜାଗାରେ ଘର ନିର୍ମାଣ କରୁଥିବାରୁ ଶେଖ ନିଆଜୁଦ୍ଦିନ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସିଭିଲ ଜଜ୍ ସିନିୟର ଡିଭିଜନ ବାଲେଶ୍ୱର ଇଞ୍ଜେକ୍ସନ କେସ୍ ନମ୍ବରରେ ଉଭୟ ପକ୍ଷକୁ ସ୍ଥିତାବସ୍ଥା ବଜାୟ ରଖିବାକୁ ଅନ୍ତରୀମ ନିର୍ଦ୍ଦେଶ ଦେଇଥିବା ବେଳେ କୋର୍ଟ ନିର୍ଦ୍ଦେଶକୁ ବାରମ୍ବାର ଉଲ୍ଲଂଘନ କରୁଛନ୍ତି ଶେଖ ଫକିରୁଦ୍ଦିନ। ଏହାକୁ ନେଇ ଶେଖ ନିଆଜୁଦ୍ଦିନ ବାରମ୍ବାର ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ଥାନାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯାହା ସେ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। ଗତ 13/8/2026 ଦିନ ଶେଖ ଫକିରୁଦ୍ଦିନ ଓ ତାଙ୍କ ଦୁଇ ପୁଅ କିଛି ଆଦିବାସୀ ମହିଳାଙ୍କୁ ଅର୍ଥ ଲୋଭ ଦେଇ ଡକାଇ ବସ୍ତା ବିଜେପିର ମଣ୍ଡଳ ସଭାପତି ପ୍ରସନ୍ନ ପଣ୍ଡା, ସୁଷମା ନାୟକ, ଭବାନୀ ସେନାପତି ଓ ଅନ୍ୟମାନଙ୍କୁ ଚିକେନ ଭୋଜି ଦେଇ ଜୋର ଜବରଦସ୍ତି ଛାତ ପକାଉଥିବା ସମୟରେ ଶେଖ ନିଆଜୁଦ୍ଦିନ ଖବର ପାଇ ସେଠାରେ ପହଞ୍ଚି ନିର୍ମାଣ କାର୍ଯ୍ୟର ଫଟୋ ଭିଡିଓ କରୁଥିବା ସମୟରେ ଉପରୋକ୍ତ ବ୍ୟକ୍ତିମାନେ ଶେଖ ନିଆଜୁଦ୍ଦିନଙ୍କ ଉପରେ ଆକ୍ରମଣ କରିଥିଲେ। ମୋବାଇଲ ଛଡ଼ାଇ ତାଙ୍କୁ ମାଡ଼ ମାରି ତାଙ୍କ ପରିବାରକୁ ସୁପାରି କିଲର ଲଗାଇ ହତ୍ୟା କରିବେ ବୋଲି ଧମକ ଦେଇଥିଲେ। ଏହାକୁ ନେଇ ଶେଖ ନିଆଜୁଦ୍ଦିନଙ୍କ ସ୍ତ୍ରୀ ଆସମା ଖାତୁନ ଥାନାରେ ଅଭିଯୋଗ କରିଥିଲେ ହେଁ ଥାନା ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ସୂଚନା ଅନୁସାରେ, ଶେଖ ଫକିରୁଦ୍ଦିନ ପୂର୍ବରୁ ଅନ୍ୟ ଏକ ପାଖ ପ୍ଲଟ୍ ମାଲିକ ରାମଚନ୍ଦ୍ର ଜେନାଙ୍କ ଉପରେ ସମାନ ଭାବରେ ଆକ୍ରମଣ କରିଥିବାରୁ ବସ୍ତା ଥାନାରେ ଏକ ମାମଲା ରୁଜୁ ହୋଇଛି। ସେ ନେଇ ଶେଖ ଫକିରୁଦ୍ଦିନ ଜେଲ୍ ଯାଇ ସର୍ତ୍ତମୂଳକ ଜାମିନରେ ଆସି ପୁନର୍ବାର ଶେଖ ନିଆଜୁଦ୍ଦିନଙ୍କ ଉପରେ ଆକ୍ରମଣ କରିଛନ୍ତି। ନ୍ୟାୟ ପାଇବା ଆଶାରେ ଶେଖ ନିଆଜୁଦ୍ଦିନ ବାରମ୍ବାର ବସ୍ତା ଥାନା, ବସ୍ତା ଏସ୍ଡିପିଓ, ଜିଲ୍ଲା ଏସ୍ପିଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ନିରାଶ ହୋଇ ଆଜି ଏକ ପ୍ରେସମିଟ୍ କରିଛନ୍ତି। ଆଗାମୀ 3 ଦିନ ଭିତରେ ଯଦି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଶେଖ ନିଆଜୁଦ୍ଦିନ ସପରିବାର ବସ୍ତା ଥାନା ସାମ୍ନାରେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କୋର୍ଟ ନିର୍ଦ୍ଦେଶକୁ ସରଜମିନରେ କିଏ ପାଳନ କରାଇବ? କୋର୍ଟ ନିର୍ଦ୍ଦେଶକୁ ଉଭୟ ପକ୍ଷରୁ ପାଳନ କରାଇବାକୁ ପୋଲିସର ଭୂମିକା କ'ଣ ରହିଛି?
ତାପରେ ତାଙ୍କ ସାଙ୍ଗରେ ଶାସକ ଦଳ ଅଛନ୍ତି, ସେମାନେ ତାଙ୍କୁ ହେଲ୍ପ କରୁଛନ୍ତି। ଟୁକୁ ପଣ୍ଡା, ସେ ମଣ୍ଡଳ ସଭାପତି ବସ୍ତାର ଅଛନ୍ତି, ସେ ମାଧ୍ୟମ ତାକୁ ହେଲ୍ପ କରୁଛନ୍ତି। ଛାତ ଯେଦିନ ପଡ଼ିବା ମାଧ୍ୟମରେ ସେଦିନ ତାଙ୍କୁ ହେଲ୍ପ କରୁଛନ୍ତି। ଥାନାକୁ ଯାଇକି ଦିନ ସନ୍ଧ୍ୟାବେଳେ ପରେ ବସିଲେ ଆଇସି ପାଖରୁ। ଆଇସି ବସ ଆସିଲା ପରେ ମୁଁ ତାକୁ କଲ୍ କରୁଛି, କଲ୍ କଲା ସେ ଫୋନ୍ ଉଠେଇଲା ନାହିଁ। ନହେଲେ ମୁଁ କହିଲି, ସାର୍, କାଲି ଛାତ ପକେଇବେ ନା ପକେଇବ, ମୁଁ ତାଙ୍କୁ ଡାକି ଆଣି କଥା ହେମି। ତାପରେ କିଛି ସେ ଥାନାର କଥା ହେଲେ ନାହିଁ, ତାକୁ ଡାକିଲେ ବି ନାହିଁ। ଯେତେବେଳେ ପରେ ଆମେ କୋର୍ଟକୁ ଗଲେ, କୋର୍ଟ ଜଜ୍ କହିଲେ କି ଏଟା ତ ପୁଲିସ ମୁଁ ଦେଇଛି, ଦି ପକ୍ଷ ମାନିବା କଥା। ସେ ଯେ ଉଲ୍ଲଂଘନ ହଉଛୁ, ସେଟା ପୁଲିସ ତାଙ୍କ ଦି ଜଣଙ୍କ ମ୍ୟାଟରକୁ ସଲ୍ଭ କରିବ। ଗଲି ଫଟୋ ଉଠେଇତେ, ସେଦିନ ମୋତେ ଆକ୍ରମଣ କଲା ସୁଷମା ନାୟକ ଆଉ ଏସ୍ ଟି ଲୋକ ଲଗେଇକି ମୋତେ ବାଡ଼ପିଟା କଲେ, ରକ୍ତ ମୋତେ କରିଦେଲେ। ନ କଲେ ମୁଁ ଯାଇକି ଆନ୍ଦୋଳନ କରିମି ଆମର ଏସ୍ ଅଫିସ ପାଖରେ। ଏବେ ବି ଧମକ ଦଉଛନ୍ତି, ତମକୁ ଲୋକ ଲଗେଇକି କିଲରକୁ ପଇସା ଦେଇକି ତମକୁ ମାରା କରିମି। ମୋ ଫ୍ୟାମିଲି ଆମେ ଘାବରେଇକି ଏବେ ଘରେ ରହୁଛେ, ଆମେ ଡରିକି ଏବେ ରହୁଛେ। ଆମେ ନ୍ୟାୟ ଚାହୁଁଛେ ଏସ୍ପି ପାଖରୁ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଖୋଲା ଖବର।